ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ସେଇ ଟପିକ୍ ହେଉଛି ସୁଭଦ୍ରାକୁ ନେଇକି, କାହିଁକିନା ପ୍ରତିଦିନ ଗୋଟେ ଗୋଟେ ନୂଆ ଅପଡ଼େଟ୍ ଆସୁଛି ସୁଭଦ୍ରାକୁ ନେଇକି, ଯେଉଁଥିପାଇଁ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ସବୁ ଛାଡ଼ୁଛନ୍ତି ସେମାନଙ୍କୁ ପ୍ରତିଦିନ ଗୋଟେ ଗୋଟେ ଅପଡ଼େଟ୍ ଦେବାକୁ ପଡ଼େ। ସେଥିପାଇଁ ଆପଣମାନେ ଜମା ବି ବିରକ୍ତ ହେବେ ନାହିଁ ସୁଭଦ୍ରା ନ୍ୟୁଜ୍କୁ ନେଇକି, ସୁଭଦ୍ରା ଭିଡ଼ିଓକୁ ନେଇକି। ସବୁ କ୍ରିଏଟର୍ ନିଜ ନିଜର କାପାବିଲିଟି ହିସାବରେ ଭିଡ଼ିଓ ସବୁ କରିକି ଅପଲୋଡ଼ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ସହଯୋଗ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସମସ୍ତଙ୍କର ଭିଡ଼ିଓ ଦେଖନ୍ତୁ, କାହିଁକିନା ସମସ୍ତଙ୍କର ଟପିକ୍ ହୁଏତ ଏକା ଥାଏ, କିନ୍ତୁ କହିବାର ଯେଉଁ ଶୈଳୀ ଅଛି ସେଇଟା ଟିକେ ଅଲଗା ପ୍ରକାର ଥାଏ। ସେଥିପାଇଁ ଆଜି ବି ସେଇ ଟପିକ୍ ହେଉଛି ସୁଭଦ୍ରାକୁ ନେଇକି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଦେଖିଲେ ହିଁ ବୁଝିପାରିବେ କେଉଁମାନେ 24 ତାରିଖରେ ପଇସା ପାଇବେ, କେଉଁମାନେ ପାଇବେ ନାହିଁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେବେଠୁ ସୁଭଦ୍ରା ଯୋଜନା ଆରମ୍ଭ ହେଲାଣି, ସେତେବେଳଠୁ ବହୁତ କିଛି ଅପଡ଼େଟ୍ ଆସିଛି, ଆଉ ହିତାଧିକାରୀମାନେ ସେଇ ଅପଡ଼େଟ୍ ଅନୁସାରେ ନିଜ ନିଜର ବ୍ୟାଙ୍କ ଆକାଉଣ୍ଟ ହେଉ, ଆଧାର କାର୍ଡ଼ ହେଉ କିମ୍ବା DBT ହେଉ, ସେଇ ହିସାବରେ ସବୁ କରିଚାଲିଛନ୍ତି। ଏଯାବତ୍ ଯେଉଁ 50 ଲକ୍ଷ କି 60 ଲକ୍ଷ ଲୋକ ପଇସା ପାଇସାରିଲେଣି, ସେମାନଙ୍କ ଭିତରୁ ହୁଏତ କିଛି ମାନେ ଅପଡ଼େଟ୍ କରିଥିବେ, ଆଉ କିଛି ଅପଡ଼େଟ୍ କରିନାହାନ୍ତି, ଯେଉଁଟାକି ବାଇଚାନ୍ସ ଲକ୍ ହିସାବରେ ତାଙ୍କର ଯେଉଁ 5000 ଟଙ୍କା ପଇସା ପଳେଇ ଆସିଛି। ବର୍ତ୍ତମାନର ଯେଉଁ ଅପଡ଼େଟ୍ ହେଇଛି, ସେଇଟା ପ୍ରଭାତୀ ମ୍ୟାଡ଼ାମ୍ ଯେଉଁ କହିଲେ ଯେ ଆପଣଙ୍କର ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ ଆଉ ୟୁଜ୍ କରୁଥିବା ମୋବାଇଲ, ଏ ତିନିଟା ଜାଗାରେ ଗୋଟାଏ ନମ୍ବର, ମୋବାଇଲ ନମ୍ବର ହେବା ନିହାତି ଆବଶ୍ୟକ। ଯଦି ମନେ କରନ୍ତୁ ଆପଣ ଆଧାର କାର୍ଡ଼ରେ ଗୋଟେ ନମ୍ବର ଦେଇଛନ୍ତି, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆଉ ଗୋଟେ ନମ୍ବର ଅଛି, ଯେଉଁ କାଲି କି ପରଦିନର ଯେଉଁ ଅପଡ଼େଟ୍ ଅଛି, ସେଇ ଅପଡ଼େଟ୍ ହିସାବରେ ଆପଣ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଆପଣ କେତେବେଳେ ଯୋଗ୍ୟ ହେବେ? ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ସଂଯୋଗ କରିଛନ୍ତି, ଆଧାର କାର୍ଡ଼ରେ ବି ଯେଉଁ ମୋବାଇଲ ନମ୍ବର ସଂଯୋଗ କରିଛନ୍ତି, ଯଦି ଦୁଇଟା ଯାକ ସମାନ ଅଛି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପଇସା, ଯେଉଁଟାକି ନଭେମ୍ବର 24 ତାରିଖ ଦିନ ଆସିବ, ତାହେଲେ ଆପଣ ପାଇପାରିବେ। ଯଦି ଆପଣଙ୍କର ଏଇ ଦୁଇଟା ଜିନିଷରେ ଆଧାର ସରି ମୋବାଇଲ ନମ୍ବର ସେମ୍ ନାହିଁ, ତାହେଲେ ଆପଣ ପଇସା ପାଇପାରିବେ ନାହିଁ। ତ ବର୍ତ୍ତମାନ ଯଦି ସୁଭଦ୍ରା ଯୋଜନାକୁ ନେଇ ଆମେ ଦେଖିବା, ପ୍ରଭାତୀ ମ୍ୟାଡ଼ାମ୍ ବାରମ୍ବାର କିଛି ନା କିଛି ଅପଡ଼େଟ୍ ଦେଉଛନ୍ତି। ତ ପ୍ରଭାତୀ ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ୟା ପୂର୍ବରୁ ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କ ଭିତରୁ ହୁଏତ ବହୁତ ଲୋକଙ୍କର ଏଇ ଜିନିଷଟା ନଥିବ ଯେ ଆଧାରରେ ମୋବାଇଲ ନମ୍ବର, ଆକାଉଣ୍ଟରେ ମୋବାଇଲ ନମ୍ବର ସମାନ ବିଲକୁଲ ନଥିବ। ସେମାନେ ପୁଣି କେମିତି ପାଇଲେ? ଯଦି ବା ସେମାନେ ପାଇଯାଇଛନ୍ତି, କ'ଣ ସେମାନେ ଆଉଥରେ ଅପଡ଼େଟ୍ କରିବାକୁ ପଡ଼ିବ ନା ନାହିଁ, ସେ ବିଷୟରେ ବି ନିଶ୍ଚୟ ସେ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରୁଛି। ତାପରେ ଯଦି ଦେଖିବା ଆଉ ଗୋଟେ କଥା, ଲୋକମାନେ ଅଲରେଡ଼ି DBT କରିସାରିଲେଣି। ଆପଣମାନେ କହିଲେ ଯେ DBT କରିଦିଅନ୍ତୁ, ଆପଣଙ୍କର ଆକାଉଣ୍ଟକୁ ପଇସା ପଳେଇ ଆସିବ। DBT ପରେ ପରେ ପୁଣି ଆସିଲା ଯେ NPCIରେ ମ୍ୟାପିଂ ହେଇଥିବା ଦରକାର। ତ NPCIରେ ମ୍ୟାପିଂ କ'ଣ ଅଛି, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓ ଯାଇ ଆପଣମାନେ ଦେଖିପାରିବେ, ବୁଝିପାରିବେ NPCI ମ୍ୟାପିଂଟା କ'ଣ ଅଛି। ସିଏ ଗଲା ପରେ ତାପରେ ବର୍ତ୍ତମାନ ଯେଉଁ ଆସିଲା, ଏବେ ନ୍ୟୁଜ୍ ଆସୁଛି ଯେ ପାଖାପାଖି 5 ଲକ୍ଷ ଲୋକ ପାଇବାରୁ ବଞ୍ଚିତ ହେବେ। ବଞ୍ଚିତ ହେବାର କାରଣ ହେଉଛି ଗୋଟାଏ ଯେ ତାଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟରେ ନାହିଁ, କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇଟା ଆଧାରରେ ସେ ମୋବାଇଲ ନମ୍ବର ନାହିଁ। ଯଦି ଆପଣ ଏ ଦୁଇଟା ଜିନିଷରେ ଗୋଟାଏ ମୋବାଇଲ ନମ୍ବର ସଂଯୋଗ କରିବେ, ତାହେଲେ ଆପଣ ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ ଯୋଗ୍ୟ ହେବେ। ତାପରେ ଏହି ଯେଉଁ ମୋବାଇଲ ନମ୍ବରଟି ସମାନ ରଖିବାର କାରଣ ହୁଏତ ଗୋଟାଏ ବି ହେଇପାରେ, ଆପଣମାନେ ଜାଣିଥିବେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ITR file କରୁଛନ୍ତି। ITR file କଲାବେଳେ ସେମାନେ ଆଉ ଗୋଟେ ମୋବାଇଲ ନମ୍ବର ଦେଉଛନ୍ତି, ଲିଙ୍କ ରହୁଛି, ତାପରେ ଆଧାରରେ କିମ୍ବା ବ୍ୟାଙ୍କରେ ଆଉ ଗୋଟେ ମୋବାଇଲ ନମ୍ବର ରହୁଛି। ହୁଏତ ଏଇଟା ଚିହ୍ନଟ କରିବା ପାଇଁ ଏଇ ଯେଉଁ ନୂଆ ନିୟମଟା ଆସିଥିବ ଯେ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟରେ ସମାନ ମୋବାଇଲ ନମ୍ବର ଥିବା ଆବଶ୍ୟକ ରହୁଛି। ତ ଯଦି ବା କାହାର ସମାନ ମୋବାଇଲ ନମ୍ବର ନାହିଁ ଆଧାର ଆଉ ବ୍ୟାଙ୍କ ଆକାଉଣ୍ଟରେ, ତାହେଲେ ସେମାନେ ଯଥାଶୀଘ୍ର ଯାଇ ସେଇଟା ବ୍ୟାଙ୍କରେ ନିଜର ଯେଉଁ ଆଧାରରେ ମୋବାଇଲ ନମ୍ବର ଅଛି, ବ୍ୟାଙ୍କରେ ସେମ୍ ମୋବାଇଲ ନମ୍ବର ଦେଇକି ଅପଡ଼େଟ୍ କରିଦିଅନ୍ତୁ, କାହିଁକିନା 24 ତାରିଖରେ ଆପଣ ନିଶ୍ଚୟ ସୁଭଦ୍ରା ପଇସା ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣ ବୁଝିପାରିଥିବେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆଗକୁ ସେୟାର କରନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।